ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମକୁ ନେଇ ବୁଝାମଣାର ରାସ୍ତା ଖୋଲିଦେଇଛି। ତେହେରାନ କହିଛି, ୟୁଏସ୍ ସହିତ ଚୁକ୍ତି ନେଇ ଆଗକୁ ବଢ଼ିବାକୁ ସେ ପ୍ରସ୍ତୁତ, ହେଲେ ସେ ଏଥିପାଇଁ ସର୍ତ୍ତ ମଧ୍ୟ ରଖିଛି। ତାର କହିବା ଅନୁସାରେ ବୁଝାମଣା କେବଳ ସେତେବେଳେ ହେବ ଯେବେ ୱାଶିଂଟନ ପ୍ରତିବନ୍ଧକ ହଟାଇବା ପାଇଁ ପ୍ରସ୍ତୁତ ହେବ। ବିବିସି ସହ କଥା ହୋଇ ଇରାନର ଉପବୈଦେଶିକ ମନ୍ତ୍ରୀ ମାଜିଦ ଖତକ ରଭାଞ୍ଚି କହିଛନ୍ତି ଯେ ଚୁକ୍ତିନାମାର ଇଚ୍ଛା ସାବ୍ୟସ୍ତ କରିବାର ଦାୟିତ୍ୱ ଆମେରିକା ଉପରେ। ସେ ଆହୁରି କହିଛନ୍ତି, ଯଦି ପ୍ରତିବନ୍ଧକରେ ଆଶ୍ୱସ୍ତିର ପ୍ରଭାବ ରଖାଯାଏ ତ ତେହେରାନ ନିଜର ପରମାଣୁ କାର୍ଯ୍ୟକ୍ରମରେ ସୀମା ଲଗାଇବା ନେଇ ଆଲୋଚନା କରିବାକୁ ପ୍ରସ୍ତୁତ। ତେବେ କହି ରଖୁଛୁ କି ୟୁରେନିୟମ ସମ୍ବର୍ଦ୍ଧନ ଏକ ପ୍ରମୁଖ ବିବାଦାସ୍ପଦ ପ୍ରସଙ୍ଗ ହୋଇଛି। ୱାଶିଂଟନ ପ୍ରଥମେ ଇରାନ ସହିତ ସମ୍ବର୍ଦ୍ଧନ ସମ୍ପୂର୍ଣ୍ଣ ବନ୍ଦ କରିବାର ଦାବି କରିଥିଲା। ଏହା ଉପରେ ତଖତ ରଭାଞ୍ଚି କହିଛନ୍ତି ଯେ ଶୂନ୍ୟ ସମ୍ବର୍ଦ୍ଧନ ଏବେ କୌଣସି ପ୍ରସଙ୍ଗ ନୁହେଁ, ବରଂ ଇରାନର ନଜରରେ ଏହା ଏକ ଏବେ ଆଲୋଚନାର ବିଷୟ ନୁହେଁ। ଏହା ଟ୍ରମ୍ପଙ୍କ ବର୍ତ୍ତମାନର ବିବୃତ୍ତିର ବିପରୀତ, ଯେଉଁଥିରେ ସେ କହିଥିଲେ ଯେ ଆମେ କୌଣସି ବି ପ୍ରକାରର ସମ୍ବର୍ଦ୍ଧନ ଚାହିଁନାହିଁ। ଅନ୍ୟପଟେ ଇରାନ ପରମାଣୁ ଅପ୍ରସାର ଚୁକ୍ତିନାମା ଅନୁସାରେ ନିଜର ଅଧିକାରଗୁଡ଼ିକର ଉଲ୍ଲଂଘନ ଭାବରେ ସମ୍ପୂର୍ଣ୍ଣ ରୋକକୁ ଦେଖିଥାଏ। ତେହେରାନ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଏହାର ବାଲିଷ୍ଟିକ୍ ମିସାଇଲ୍ କାର୍ଯ୍ୟକ୍ରମ ଆଲୋଚନାର ଅଂଶବିଶେଷ ନୁହେଁ। ଯଦିଓ ଇସ୍ରାଏଲ ପକ୍ଷରୁ ଚାପ ପଡ଼ିଥାଉ ଏବଂ ରୁବିଓଙ୍କ ସହିତ ୟୁଏସ୍ ଅଧିକାରୀଙ୍କ ଦ୍ୱାରା ଚୁକ୍ତିର ପରିସରକୁ ବ୍ୟାପକ କରିବାକୁ ଦାବି କରାଯାଇଥାଉ। ତଖତ ରୱାଞ୍ଚି କହିଛନ୍ତି ଯେ ଯେବେ ଇସ୍ରାଏଲୀୟ ଆମେରିକୀୟମାନେ ଆମ ଉପରେ ଆକ୍ରମଣ କରିଥିଲେ ତ ଆମର ମିସାଇଲ୍ ଆମକୁ ସୁରକ୍ଷା ଦେଇଥିଲା, ତ ଆମେ ନିଜର ସୁରକ୍ଷାତ୍ମକ କ୍ଷମତା ଗୁଡ଼ିକରେ ନିଜକୁ ବଞ୍ଚିତ କେମିତି କରିପାରିବୁ? ଆମେରିକା ଓ ଇରାନ ଫେବୃଆରୀର ଆରମ୍ଭରେ ଓମାନ ଅପ୍ରତ୍ୟକ୍ଷ ଆଲୋଚନା କରିଥିଲେ। ତଖତ ରୱାଞ୍ଚି ସ୍ପଷ୍ଟ କରିଛନ୍ତି ଯେ ଆଲୋଚନାର ଦ୍ୱିତୀୟ ରାଉଣ୍ଡ ମଙ୍ଗଳବାର ଜେନିଭାରେ ହେବ। ସେ କହିଥିଲେ ଯେ ପ୍ରାରମ୍ଭିକ କଥାବାର୍ତ୍ତା ସକାରାତ୍ମକ ଦିଗରେ ଥିଲା, କିନ୍ତୁ ଏବେ କିଛି ବି କହିବା ରିସ୍କ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।